ସେ ଦଶ ନାମ ଜାଣିଲା ପୁଣ। ସେ ଦଶ ନାମ ଜାଣିଲା ପୁଣ। ସେ ଦଶ ନାମରେ ମୋହର ସେ ଦଶ ନାମ ଜାଣିଲା କଣ? ମୋହର ସେ ଦଶ ନାମ କରିବି ତା ଶିର ଛେଦନ ଅଛଟ ବିଚାରରେ। ରହି ଦ୍ୱାରେ ରହି ଦ୍ୱାରେ ମୋର ଦୋଷ ନାମ ଉଚ୍ଚାରେ। କରୁଣ ତାରିକୁ।
ଦ୍ୱାରୀ ଶୁଣିଆଛଇ, ଦ୍ୱାରୀ ଶୁଣିଆଛଇ।
ପଚାରେ।
ହ୍ୟାଲୋ। ହ୍ୟାଲୋ, କିଅଣ ହେଲା? ହ୍ୟାଲୋ, ତମେ ଯେମିତି ଡେଇଁଲନି ଆମର ପାଇଲା ମନ।
ପାଇନା।
ହେଲା, ଆଉ ପଛପଟରୁ ଏ ଆଗ ପଟ ଡେଇଁ ପଡ଼ିଲା, ପଛପଟେ କିଏ ଡେଇଁବ? ଆଗାଡୁ ମୁହଁ କରି ଡେଇଁ ପଡ଼ିଲ, ପଛଆଡୁ ମୁହଁ କରି ଡେଇଁବାକୁ ପଡ଼ିବ।
ପଛଆଡେ ଗୁରୁ କହୁନି ରେ ବାପ।
ଗୁରୁ କହିଛନ୍ତି।
ମୁଁ ବ୍ୟାଣ୍ଡେଜ କରିକି ଆଣ୍ଠୁଟା ଆସିଛି କହୁଥିଲୁ ତୁ ଆଇବିନି ରେ ବେଡ ନାଇଁ, ଆଇବାକୁ ପଡିବ ଭାଇନା।
ହଁ, ମୁଁ କହୁଥିଲି ତମତିକି ପଛଆଡୁ ଡେଇଁବାକୁ ପଡ଼ିବ। ହେଲା, ହାତ ଭଉଣୀ ମା, ତମତି ହିନ୍ଦୀ ଦିଅ ବୋଲି କହିଲି। ରୁହ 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 ରୁହ, ତମତି ହିନ୍ଦୀ ଦିଅ ବୋଲି କହିଲି।
ଆଉ କଣ?
ଦିଟା ଗୁଡ଼ା ଗୋଟେ ଘରେ ଥାକ ଉପରେ ପଡ଼ିବାକୁ ପଡ଼ିବ।
ଆଉ ଆଗରୁ କହୁନୁ ସେଇଟା।
ତମେ ମତେ ପଚାରିଥିଲ? ତମେ ମତେ ପଚାରିଥିଲ କି?
ହଉ ହଉ ବଜା।
ଷୋଳଶ ସଭ୍ୟ ଜନମରେ ଜନ୍ମର ଉଦନ୍ତ ସୋମବଂଶର ଜନ୍ମିଲ ଆମ୍ଭ ପାଞ୍ଚ ଭ୍ରାତ ସାକ୍ଷାତ ଅର୍ଜୁନ ସତୀ ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇ ମହେନ୍ଦ୍ର ଅଂଶରେ ଜନ୍ମିଲେ ପାଣ୍ଡବ ନାହିଁ ଧରେ ହେଲେ ସାତ ଦିନ ଧରିଲି ଧରଣୀ ଖଣ୍ଡ ଭବନକୁ ଦହି ଚିତ୍ତ ସେଗଦିରି ସେ ବଡ଼ ସତମନ୍ତ ଅଟ ପରାକ୍ରମ ଥିର ଦଶର ପ୍ରସିଦ୍ଧ ଅବଧନୁଧର ଦଶର ପାଖରେ ମୋ ନାମ ଅର୍ଜୁନ ବୀର ଚକ୍ରବର୍ତ୍ତୀ। ତେବେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଧାର କରି ନିଦ୍ରା ଗଲା ସମୟରେ ରାକ୍ଷସୀ ହରି ଏଇ ଦଶା ସମୟରେ କିଏ ତୁମ ଭୁବନରେ ବସି ମୋର ଦେଶର ଧରି ମୋର ରଖ ଦେବଛ। এই ସମ୍ବାଦ କାହା ଦ୍ୱାରା ବୁଝି ନେବେ? ଦୂତକୁ ଡକାଇ ଦୂତ ଦ୍ୱାରା ବୁଝିନେବି। କିଏ ସର୍ବରକ୍ଷକ ଶୀଘ୍ର ମୋ ନିକଟକୁ ହାଜର ହୁଅନ୍ତୁ, ହାଜର ହୁଅ।